ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଭଗବାନଙ୍କ ଆଶୀର୍ବାଦରୁ ଆପଣ ମୁଁ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ବହୁତ ଖୁସିରେ ରୁହନ୍ତୁ। ତ ଆମ ଗାଁରେ ମୋ ସାନ ଭଉଣୀ ଘରେ ରାସ ପୂର୍ଣ୍ଣିମା କେମିତି ହେଉଛି ଦେଖନ୍ତୁ। ତ ମୋ ଭଉଣୀ ବହୁତ ସୁନ୍ଦର ଚୁଟି ପକାଏ, ବହୁତ ସୁନ୍ଦର ମେହେନ୍ଦି ବି କରେ। ମୋତେ ତ ସେସବୁ ଆସେ ନାହିଁ। ଗାଁରେ ମାହୋଲ ପ୍ରକୃତରେ ଗାଁର ମାହୋଲ ସବୁବେଳେ ଅଲଗା। ତ ସହରରେ କିଛି ପର୍ବପର୍ବାଣି, ମୁଁ ତ ଯେଉଁଠି ଅଛି ସେଠି କିଛି ସବୁ ସେସବୁ କିଛିର ସୁବିଧା ନାହିଁ। ତ ଗାଁରେ ପର୍ବପର୍ବାଣିକି ବହୁତ ମୁଁ ମିସ୍ କରୁଛି। ଏତେ ସୁନ୍ଦର ଭାବେ ସେ ଝୋଟି ପକାଉଛି ଦେଖନ୍ତୁ। ମୁଁ ତ ତାକୁ କ୍ଲିପ୍ ଟିକେ ମାଗିଥିଲି, ମୁଁ କହିଲି କେମିତି କ'ଣ ହେଉଛି, ମୋତେ ଟିକେ ଭିଡ଼ିଓ ପଠାଇବୁ। ସେ ପଠାଇଥିଲା। ଆପଣମାନେ କେମିତି ପଞ୍ଚୁକ କେମିତି ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଗାଁରେ ତ ବହୁତ ସୁନ୍ଦର ଭାବେ, ଜାକଜମକ ଭାବେ ରାସ ପୂର୍ଣ୍ଣିମା, ପଞ୍ଚୁକ ପାଳନ ହେଉଛି। ଆମର ତ ସେସବୁ ଭାଗ୍ୟରେ ନାହିଁ। କାହିଁକି ବର୍ଷକୁ ଥରେ ଗାଁକୁ ଯାଉଛୁ, ଏସବୁର ସୁଯୋଗ ପାଉନୁ ଆମେ। ଆପଣମାନେ କେମିତି ଏନ୍ଜୟ କରୁଛନ୍ତି କୁହନ୍ତୁ। ଏଠି ସେ ଝୋଟି ପକାଉଥିଲା, ତ ମୋତେ ଭିଡ଼ିଓ ପଠାଇଥିଲା, ମୋର ସେୟାର କରିଦେଲା। କ'ଣ କ'ଣ ରୋଷେଇ କରିଛି ଦେଖନ୍ତୁ। ଭାତ, ଡାଲି, ଛୁଇଁ ଆଳୁ କଦଳୀ ଭଜା, ଆଉ ବାଇଗଣ ସାରୁ ଆଳୁ ଭର୍ତ୍ତା କରିଥିଲି, ଆଉ ପକୁଡ଼ି ଛାଣିଥିଲି, ଭେଣ୍ଡି ବେସର ଦେଇ ଭାଜିଥିଲି।